Friends, welcome to my new vlog. ଆମେ କଲେଜ ଯାଇଥିଲୁ। କଲେଜ କ୍ଲାସ୍ ସରିବା ପରେ ଆମେ ବାହାରି ଯାଇଥିଲୁ ଟିକେ ଟୁରିଷ୍ଟ ମାର୍କେଟ, କିଛି କିଣିବାର ଥିଲା, କାହିଁକି ନା ଆମର କଲେଜରେ ଫଙ୍କସନ୍ ଥିଲା। ଯଦି କେମିତିଆ ମାମା କହିଥିଲା ନେବା ପାଇଁ, କେଜାଣି ମୋର ମନେ ବି ପଡ଼ୁନି। ଏଠି କାହିଁ ମୋତେ ଦେଖାଯାଉନି।
ନେଇଯା, ମୁଁ ପିନ୍ଧି।
ଏଇଟା?
ହଁ।
ହଁ, ଭଲ ଦେଖାଯାଉଛି।
ଆଉ ଗୋଟେ କାଇଁ?
अरे
ଭଲ ଦେଖାଯାଉଛି।
लेने तो नहीं बजाएगा, घर में बजाओ।
ଇଏ ହବନି, ଭଲ ଲାଗିବନି। ଭଲ ଲାଗିବ?
ନା, ଏଇଟା ଭଲ ଲାଗିବ।
ତିନିଟା ଆଉ ଗୋଟେ ନାହିଁ?
ଏଇଟା ଭଲ ଲାଗିବ।
ଆଉ ଗୋଟେ ଦେଖ, ଗୋଟେ ଦେଖ।
ଏମିତି ଆଉ ଭିତରେ ନାହିଁ, ତାଙ୍କୁ ପଛ।
ଏମିତି ଅଛି ଆଉ ଭିତରେ?
ନାଇଁ, ସେମିତି ଏଇଠୁ ଦୁଇଟା ନେଇଯାଏ, ସେପଟେ ଥବ ଯେ ନେଇଯାଏ।
କେତେ ଯାଇ? 5 ଟଙ୍କା ଗୋଟା 15।
ଗୋଟେ ସୁନ୍ଦର ସୁନ୍ଦର ଜିନିଷ ଅଛି ନା?
ଗୋଟା 10 ଟଙ୍କା ନେଲା।
ହୁଁ, ଚାଲ ଚାଲ, ସେପଟେ ଆଗକୁ ଯାଇ ଦେଖିବା ନା ଥବ ଯଦି। କଣ ଏମିତି କହିଲେ?
ମାଳି ଫାଳି କହିବ ହେଲା, ମାଳି ବହୁତ।
ହୁଁ।
ଏଠି ଏଇଟା ଅଛି, ଦେଖିଆ।
କି ସୁନ୍ଦର।
I wanted the brother crocodile.
What did you want the crocodile for?
କେତେ ନେଲା ସେପଟ ଦୋକାନ?
କୋଉଟା?
ଏଇ ରାଙ୍ଗ ଆଇଲି 10 ଟଙ୍କା ନେଇଗଲେ ଲେଖିଲା।
ଆଉ ବ୍ଲଗ କଥା କହିଦେଲ ମାନେ ଆଉ
30 ଟଙ୍କା ନେଲା। ମହା ଅଛି।
ବାହାର ଲୋକଙ୍କୁ କହିବ ଏତିକି ରେଟ୍ ଠିକ୍ ଅଛି।
ସେ ଜାଣିନାହାନ୍ତି ତମେ ପାଖ ଲୋକ ବୋଲି, ଆମେ ସିନା ଜାଣିଛୁ
ହଁ, ସିନା ସେ ବୁଢ଼ା ନେଲା, ପାଖ ଲୋକ ବି ନେଲା, 30 ଟଙ୍କା ନେଲା ବା, ତିନିଟା 30 ଟଙ୍କା ନେଲା।
ତୋର ଆଉ କ'ଣ ଆଣିବାର ଅଛି କ'ଣ?
ଆଉ ଯାହା ଦରକାର ଫଙ୍କସନ୍ କହିଲେ ଯଦି ଥିବ ଆମେ କହିଦେବୁ କୋଉଠି କ'ଣ ମିଳିବ କ'ଣ। ତାହେଲେ ବଡ଼ ବଡ଼ ମାଳି ଫାଳି ଦରକାର ଯଦି ଫଙ୍କସନ୍ ପାଇଁ।
କୋଉଠି ଅଛି କହିଲେ? ଆଗରେ କୋଉଠି ମିଳିବ କହିଲେ ବା? ଭିଡ଼ ପ୍ରବଳ ଅଛି।
ଆଉ ଗୋଟେ ସେମିତି ନେବା, ଦେଖିବ ହେଲା।
ମାଳି ତ?
ହାତରେ ବା।
ହୁଁ।
ଏଇଠି ଅଛି, ଦେଖିବା ଭାଇ ପାଖରେ।
ଏଇଠି ଅଛି, ଦେଖିକି ଯା। କୁଆଡ଼େ ଗଲେ?
ଅଛି ବା।
ଅଛି ହେଇବା। ନା ନା, ଆମେ ସବୁବେଳେ ଆସୁଛୁ ବୋଲି ତମେ ଆମକୁ ଠକୁଛ।
ଦେଖ, ଆଣିଛି, ଦେଖିବ ନା? ଆଣି ଦେଖିବ।
ସତରେ ବା?
ଖାଲି ଗୋଟେ ଖାଲି ଚାରିଟା ଦେଖିବ।
5 ଟଙ୍କା ସେଟା ଦେଇଦବ, ମୁଁ ସବୁ ମାଗଣା।
ଏଇ ଧ ଧ ସବୁ ଜାଗା।
10 ଟଙ୍କା 5 ଟଙ୍କା ନିଅ ଆମଠୁ।
ସବୁବେଳେ ଆଉଛୁ ସେଇଠି, ମୋର ସେ ଖେଳୁଛୁ, ସେଇଥିପାଇଁ 20 ଟଙ୍କା ଗଲି।
ନା ନା, ତମେ ଆମକୁ ବହୁତ ଠକୁଛ।
ପିଚିଆରା ପିଲାଟାକୁ ସବୁ ଠକୁଛନ୍ତି। ଧ ଧ, ଚାଲେ।
ଆଉ 5 ଟଙ୍କା ଦିଅ ଭାଇ ଆମକୁ।
ଆର ବର୍ଷ।
ଆର ବର୍ଷକୁ। ଆମ ସରିଗଲେ
ନା ନା, ତମେ ଦିଅ ଦିଅ ଭାଇ, ହଉ ଦିଅ, 5 ଟଙ୍କା ଆମେ କେତେ ପଇସା?
ସେଟା 80 ଅଛି, 80। ଏଗୁଡ଼ା ସବୁ ପିସ୍ ଅଛି।
ଆସ ସାର୍।
ପଛୁ। ଏଇଟା କେତେ?
20 ଟଙ୍କା ହବ।
ଚલો। ଅଛି ଗୋଟେ ମାଳିଟା ପାଇଁ ମତେ ସେ ବୁଲଉଛି ଏତେ ସମୟ ହେଲାଣି। ହଁ, ଏଇଠି ବଢ଼ିଆ ଅଛି ସବୁ। କୋଉଠି ଅଛି? ପୁରା ହୋଲସେଲିଂ ଦୋକାନ ଅଛି। ଏଇ ଯୋଉ ବଡ଼ଟା, ଏଇ ବଡ଼ଟା।
50 ଟଙ୍କା ନା ତମେ।
ସେ ଆମକୁ ପଠେଇଲେ ଏତେ ପଇସା କଣ କହୁଛ କେତେ?
ମାନେ ମାଳି ନବ ବୋଲି ସେ କ'ଣ ହଉଛି, ଫାଇନାଲି ତାଙ୍କୁ ମାଳି ମିଳିଗଲା। ହୁଁ, ହେ ରହ।
ଖୋଲା।
ସେମିତି ବେକରେ କ'ଣ ଗଳିବ? ହଁ, ମୋର ମାନେ ଇଏ ଟିକେ ବଡ଼ ଅଛି, ମୁଁ ଟିକେ ଆଠୁ ମାନେ ଛୋଟଟା ଇଏ।
ଏତେ ମାଳି ପିନ୍ଧନ୍ତି, ଆମ ପୁଣି ପଇସା ଆମେ କଲେ।
ତୋର ଆଉ କିଛି ନାହିଁ ତ?
ନା। ନା, ବଢ଼ିଆ କରିଦେଇਥੇ, ବଢ଼ିଆ।
ଏଇଟା ଭଲ ଦେଖାଯାଉଛି କିନ୍ତୁ।
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା।
ଶାଢ଼ୀ ଫାଢ଼ୀ ଭଲ ଦେଖାଯିବ, ଶାଢ଼ୀ ଫାଢ଼ୀ ଭଲ ଦେଖାଯିବ ନା? ଇଏ ଗୋଟେ ପିଲା ମୋତେ ଟୁରିଷ୍ଟ ମାର୍କେଟ ସାରା ବୁଲେଇଲାଣି ଖାଲି ମାଳିଟେ ପାଇଁ। ମାଳି ଆଣିଲୁ, ମୁଁ ବି ମୂର୍ତ୍ତି ଆଣିଲି। ମୁଁ କ'ଣ ଆଣିଛି ଘରେ ଗଲେ ଦେଖେଇବି। ମୋତେ ଆଗ ଖାଇବି, ତାପରେ ମୋତେ ପୁଣି ତାର ଆହୁରି କିଣାକିଣି ଅଛି। କ'ଣ ଯିବ ଡ୍ରେସ୍ ଦୋକାନକୁ, ଡ୍ରେସ୍ ଆଣିବ। ମୋ ମୁଣ୍ଡ ଖରାପ କରିସାରିଲେ, ମୋ ଗୋଡ଼ ହାତ ପୁରା ବିନ୍ଧା ହେଲାଣି ଚାଲି ଚାଲି। ଆସେ, ଆଗ ଖାଇବା, ତାପରେ ଯିବା। ଚଲେଇ ଚଲେଇ ଅବସ୍ଥା ଦେଖା ହେଇଗଲାଣି। ଆସ।
ସେଇ ଦୋକାନ ଆମେ ଏଇ ଦୋକାନ ଖାଇଲୁ।
ଏବେ ଆସିଲୁ ଖାଇବା ପାଇଁ। କ'ଣ ଖାଇବା? ତୋ ଇଚ୍ଛା, ଯୋଉଟା ଖାଉଛୁ ଖା। ବେଶୀ ଭୋକ।
କାଟିଲୁ କମେଇ।
କାଟିନି।
ୟେଲୋ କଲର ଗଞ୍ଜି ଯୋଉ ଧରି।
ମାନେ ଆମର ଏବେ ଗୁପଚୁପ ଖିଆ ସରିଲା, ପୁଣି ଯାଉଛି ଡ୍ରେସ୍ ଦୋକାନକୁ। ପିଲାଟା ନାଚିବ ଓ ନାଚିବ ବୋଲି ସବୁ କଷ୍ଟ୍ୟୁମ୍ ପୁରା ରେଡ଼ି।
ନହେଲେ ଇଏ ଆଣିବ, କଣ କହିଲୁ, ଏ ଧଳାରେ ମଜୁରୀ ପକାନ୍ତି ବା ଧଳାର।
ଏ ପିଲାର ଆଜି ଜମା ସରିବନି, ଖାଲି ଏ ଦୋକାନରୁ ସେ ଦୋକାନ, ସେ ଦୋକାନରୁ ଏ ଦୋକାନ ତ ବୁଲେଇ ବୁଲେଇ ମୋ ଅବସ୍ଥା ଖରାପ କରିସାରିଲେଣି। ସେ ବୁଲଉଛି, ମୁଁ ବୁଲୁଛି ଆଜି ଏପଟକୁ ସେପଟକୁ। ସଇଲା। ଆଉ କ'ଣ କାମ ଅଛି ଏଇଠି? ସରିବ ନା ଆଉ କ'ଣ କାମ ଅଛି? ହଁ, ଆଉ କ'ଣ କାମ ଅଛି? ଆଉ କାମ ଅଛି? ସଇଲା ଟି, ଚାଲ। କାଲି ପିଲାଟା ନାଚିବ ବୋଲି 1000 ଟଙ୍କା ଖଣ୍ଡେ ଖର୍ଚ୍ଚ କରିସାରିଲାଣି କିଣାକିଣିରେ। ନେକଲେସଟେ ନେଇଯା, ହାରଟେ।
ହାରଟା ଅଛି। ହାର ଅଛି ବା।
ଦିଟା ହାର ନେଇଯାଇଛି ନା ଗଳେଇକି। ସରେ ଜଲ୍ଦି, ମୋ ମୁଣ୍ଡ ବିନ୍ଧା ହେଲାଣି। ଆଉ କ'ଣ ଲୁଗା କିଣା ହେଇଗଲା। ଏ ସେ ସମ୍ବଲପୁରୀ ଲୁଗା ନା ଯୋଉ ପିନ୍ଧିବୁ?
ହଁ।
ହଉ, କାଲି ତମେ କେମିତି ଖାଲି ନାଚୁଛ ଦେଖିବା ବାକି ରହିଲା। ସମସ୍ତେ ୱେଟ୍ କରିକି ଅଛନ୍ତି ତମ ନାଚ ପାଇଁକା। ଏ ପିଲାଟା ମୋତେ କହିକି ଆସିଲା କି ନାଇଁ, ଆଉ କିଛି କାମ ନାହିଁ, ଆମେ ଯିବା। ପିଲାଟା କହିଲା ମୋର ଆଉ କାମ ନାହିଁ, ପୁଣି ଆଣିକି ଦୋକାନ ଭିତରେ ପୁରେଇଲା।
ନାଇଁ, କଣ କରିବି?
କାହା ମୁହଁ ଚାହିଁକି ଆସିଥିଲି କେଜାଣି, ଆଜି ଖାଇବାକୁ ମୋତେ ମିଳୁନି। ମୁଁ ଏବେ କଲେଜରୁ ଆସିଲି ହେରି, ଆଉ ମୁଁ ଯାହା ବି ସବୁ ଆଣିଥିଲି ତ ଦେଖେଇବା ପାଇଁ କହିଥିଲି, ତ ଏବେ ଦେଖାଉଛି ସେଗୁଡ଼ା। ଫାର୍ଷ୍ଟ ଏ ପର୍ସଟା, ମୁଁ ଏ ପର୍ସଟା ଆଣିଛି। ଆଉ ଏ ମୂର୍ତ୍ତିଟା, ଏ ମୂର୍ତ୍ତି ଯେଉଁ ଭାଇ ଦେଲେ, ତାଙ୍କ ଦୋକାନକୁ ଯାଇଥିଲୁ। ସେ ଭାବିଲେ ମୁଁ ବହୁତ ବଡ଼ ୟୁଟ୍ୟୁବର୍ ବୋଲି। ସେମାନେ କ'ଣ ଭାବିକି ଦେଇଛନ୍ତି ସେ ହିଁ ଜାଣିଛନ୍ତି। ମାନେ ମୋତେ ବହୁତ କମ୍ ରେଟ୍ରେ ଏଇଟା ଦେଲେ ସେ, ମାନେ ମାତ୍ର 50 ଟଙ୍କା। 50 ଟଙ୍କାରେ ମୋତେ ଏତେ ସୁନ୍ଦର ମୂର୍ତ୍ତି, ଏ ଦୁଇଟା, ଆଉ ଗୋଟେ ବି ଆଣିଛି। ଦେଖନ୍ତୁ, ଏତେ ସୁନ୍ଦର ହେଇଛି। ତ ମୋତେ ବହୁତ ଖରାପ ଲାଗିଲା, କାହିଁକି ନା ମୁଁ ତ ଏତେ ବଡ଼ ୟୁଟ୍ୟୁବର୍ ନୁହଁ, ସେ ସେୟା ଭାବିକିନା ଦେଇଛନ୍ତି। ଆଉ ଯାହା ହଉ, ଦେଲେ ତ ଏତିକିରେ। ଏଇଟା ବହୁତ ହି ଭଲ ଦେଖାଯାଉଛି। ଏଇଟା ବି, ଏଇଟା ଗଣେଶଙ୍କ ମୂର୍ତ୍ତି ଅଛି, ଏଇଟା ଜଗନ୍ନାଥଙ୍କର। ଆଉ ସେ ଭାଇ ମୋତେ ବହୁତ କମ୍ ରେଟ୍ରେ ଦେଲେ, କିନ୍ତୁ ସେ ଯାହା ଭାବିକି ଦେଇଛନ୍ତି ସେଇଟା ମୁଁ ନୁହେଁ। ତ ସେଇଟା ହିଁ ମୋତେ ବହୁତ ଖରାପ ଲାଗିଲା, କାହିଁକିନା ମୋର ଏପର୍ଯ୍ୟନ୍ତ 300 ବି ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇନାହାନ୍ତି। ତାପରେ ଆଉ ଆଣିଥିଲି ଏଇଟା ମୋ ମାମା ପାଇଁ ଇୟରିଙ୍ଗସ୍ ଗୋଟେ ଆଣିଥିଲି, ଦେଖେଇ ଦଉଛି ଖୋଲିକି। ଆଉ ଏଇ ଦୁଇଟା ଇୟରିଙ୍ଗସ୍, ଏଇ ଦୁଇଟା ଇୟରିଙ୍ଗସ୍ ମୋ ପାଇଁ ଆଣିଥିଲି। ମୋତେ ଇୟରିଙ୍ଗସ୍ ବହୁତ ହି ପସନ୍ଦ। ମୁଁ ଯୁଆଡ଼େ ବି ଯାଏ ଇୟରିଙ୍ଗସ୍ ଆଣେ। ଏଇଟା ଗ୍ରେ ଆଉ ହ୍ୱାଇଟ୍ କଲର୍ ଷ୍ଟୋନ୍ର ମିଶା ଅଛି, ବହୁତ ହି ଭଲ ଦେଖାହେଉଛି। ଏଇଟା ବ୍ଲାକ୍ ଆଉ ଗୋଲ୍ଡେନ୍ର, ଏଇଟା ବହୁତ ସୁନ୍ଦର ଦେଖାହେଉଛି। ଏତିକି ହିଁ ଆଣିଥିଲି। ତ ଭିଡ଼ିଓ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରନ୍ତୁ। ମୁଁ ଏଇଠି ବ୍ଲଗ୍ ଟିକେ ଏଣ୍ଡ କରୁଛି।